ଷ୍ଟଡି ଲାଇନ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ମୁଁ ପ୍ରତିଦିନ ନିର୍ବାଚନ ସଂକ୍ରାନ୍ତୀୟ ଭିଡ଼ିଓ ଅପଲୋଡ଼ କରୁଛି। ତେଣୁ ଆପଣମାନେ ଏହି ଭିଡ଼ିଓ ଦେଖିଲା ପରେ ନିର୍ବାଚନ କାର୍ଯ୍ୟରେ ନିଶ୍ଚିତ ଭାବରେ ଏ ଭିଡ଼ିଓ ସହଯୋଗ କରିବ। ସବୁ ଡିଟେଲ ଆପଣ ଜାଣିପାରିବେ। ଆଜି ଦେଖିବା ଆମର ଭିଭିପାଟ୍ ଆଉ କଣ୍ଟ୍ରୋଲ ୟୁନିଟ୍ କେମିତିକା ସିଲିଂ କରିବା। ମକପୋଲ ପରେ ପ୍ରକୃତ ମତଦାନ ପୂର୍ବରୁ ଭିଭିପାଟ୍ ଆଉ କଣ୍ଟ୍ରୋଲ ୟୁନିଟ୍ ଏଇ ଦୁଇଟାକୁ ଭଲ ଭାବରେ ସିଲ୍ କରିବା ଦରକାର। ଏଇ ସିଲ୍ କଲା ପରେ ପ୍ରକୃତ ମତଦାନ କାର୍ଯ୍ୟ ଆରମ୍ଭ ହେବ। ତେଣୁ ବର୍ତ୍ତମାନ ଦେଖିବା କେମିତିକା ଆମର କଣ୍ଟ୍ରୋଲ ୟୁନିଟ୍ ଆଉ ଭିଭିପାଟ୍କୁ ସିଲ୍ କରାହେଉଛି। ଆଡ୍ରେସ୍ ଟ୍ୟାଗ୍, ସ୍ପେଶାଲ ଟ୍ୟାଗ୍ ଦେଇକି କେମିତିକା ଆମେ ସିଲ୍ କରିବା, ସେ ବିଷୟରେ ଜାଣିବା। ତେଣୁ ସମସ୍ତେ ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର ଏବଂ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ବର୍ତ୍ତମାନ ଦେଖିବା କେମିତିକା ସିଲିଂ କରାହେଉଛି ଭିଭିପାଟ୍ ଆଉ କଣ୍ଟ୍ରୋଲ ୟୁନିଟ୍କୁ କେମିତି ସିଲ୍ କରିବା। ଦେଖନ୍ତୁ, ମକପୋଲ ଶେଷରେ କଣ୍ଟ୍ରୋଲ ୟୁନିଟ୍ ଓ ଭିଭିପାଟ୍ର ରେଜଲ୍ଟ ସେକ୍ସନ ଗୁଡ଼ିକୁ ସିଲ୍ କରିବା ଜରୁରୀ। ଏହାପରେ ଯାଇ ପ୍ରିଜାଇଡ଼ିଂ ଅଫିସର ପ୍ରକୃତ ମତଦାନ କାର୍ଯ୍ୟ ଆରମ୍ଭ କରିପାରିବେ। ମକପୋଲର ଡାଟା ଗୁଡ଼ିକ କଣ୍ଟ୍ରୋଲ ୟୁନିଟ୍ରୁ କ୍ଲିୟର ହେଲା ପରେ ଏହାର ସୁଇଚଟିକୁ ବନ୍ଦ କରିବା। ଏହାପରେ ଆମର କଣ୍ଟ୍ରୋଲ ୟୁନିଟ୍ର ଇନର ସେକ୍ସନକୁ ଖୋଲିବା। ଇନର ସେକ୍ସନରେ ଖୋଲିଲା ପରେ ତାକୁ ଦେଖ, ଏଇଟା ହେଉଛି ମଡ଼ିଫାଏଡ଼ ଗ୍ରୀନ୍ ପେପର ସିଲ୍। ସେଇ ତାର ଉପରେ ବି, ତଳେ ଏ ଅଛି। ଏମିତିକା ଇନର ଡରେ ଭର୍ତ୍ତି କରିବା, ଯେମିତିକା ଏଟା ଉପରକୁ ରହିବ। ଏ ଲେଖା ହେଇଛି ଦେଖ, ଏ ଉପରକୁ ରହିବ, ବିଟାକୁ ଯେମିତିକା ତଳକୁ ରହିବ। ତାପରେ ତାକୁ ଇନର ସେକ୍ସନକୁ ବନ୍ଦ କରିବା। ବନ୍ଦ କଲା ପରେ ତାକୁ ସ୍ପେଶାଲ ଟ୍ୟାଗ୍ ଦେଇକି ତାକୁ ସିଲ୍ କରିବା। ମନେ ରଖିବେ, ସ୍ପେଶାଲ ଟ୍ୟାଗ୍ରେ ଦସ୍ତଖତ ରହିବ ପ୍ରିଜାଇଡ଼ିଂ ଅଫିସର ଆଉ ପୋଲିଂ ଏଜେଣ୍ଟ ଏବଂ ନମ୍ବରଟା ଯେମିତିକା ସେଇ କଣ୍ଟ୍ରୋଲ ୟୁନିଟ୍ ନମ୍ବରଟା ସେଇ ସ୍ପେଶାଲ ଟ୍ୟାଗ୍ରେ ରହିବ। ଓକେ, ତାପରେ ଆଉଟଡୋରକୁ ବନ୍ଦ କରିବା। ବନ୍ଦ କଲା ପରେ ଆମର ଆଡ୍ରେସ୍ ଟ୍ୟାଗ୍ ଦ୍ୱାରା ସିଲ୍ କରିବା, ବାହାରଟାକୁ ସିଲ୍ କରିବା। ତାପରେ ଦେଖନ୍ତୁ, ତାର ଏଟାକୁ ଏମିତିକା ଅଏଲ୍କୁ କାଟି ବାହାର କରିକି ଜାକିବା। ତାପରେ ହେଉଛି ବିଟାକୁ ମଧ୍ୟ ତା ଉପରେ ପେଷ୍ଟ କରିବା। ହେଲା, ଓକେ। ଯେମିତିଆ ଦେଖିବ ନମ୍ବରଟା ବାହାରକୁ ରହିଥିବ। ଓକେ, ନମ୍ବରଟା ଯେମିତିଆ ବାହାରକୁ ରହିଥିବ। ତାପରେ କ'ଣ କରିବା ନା, ଦେଖ ସିଲ୍ ହେଇଛି କେମିତିଆ ଦେଖାହେଇଛି। ବାହାରକୁ ଦୁଇଟା ଆଡ୍ରେସ୍ ଟ୍ୟାଗ୍ ଦିଆହେଇଛି, ଭିତରେ ସ୍ପେଶାଲ ଟ୍ୟାଗ୍ ଅଛି। ତାପରେ କ'ଣ କରିବା? ସେମିତିକା ଆମର ଯେଉଁ ଭିଭିପାଟ୍ ମଧ୍ୟ ସିଲ୍ କରିବା। ଦୁଇଟି ଆଡ୍ରେସ୍ ଟ୍ୟାଗ୍ ଦେଇକି ସିଲ୍ କରାହେଇଛି ଦେଖ। ସେମିତିକା ପ୍ରିଜାଇଡ଼ିଂ ଅଫିସର ଆଉ ପୋଲିଂ ଅଫିସର ମାନଙ୍କର, ପୋଲିଂ ଏଜେଣ୍ଟ ମାନଙ୍କର ଦସ୍ତଖତ ରହିବ। ଓକେ, ଠିକ୍। ପ୍ରକୃତ ମତଦାନ ପୂର୍ବରୁ ପ୍ରଥମ ଭୋଟର ଯେତେବେଳେ ଭୋଟ ଦେବାକୁ ଆସିଥାଏ, ସେତେବେଳେ ପ୍ରଥମ ପୋଲିଂ ଅଫିସର କଣ୍ଟ୍ରୋଲ ୟୁନିଟ୍ର ଟୋଟାଲ ବଟମକୁ ଯାଞ୍ଚ କରି ଦେଖିବେ, ଯେପରି ସେଥିରେ କୌଣସି ଭୋଟ ଆଗରୁ ନଥାଏ। ଏବଂ ତାହାକୁ ଦେଖ, ଜିରୋ ଲେଖାହେଇଛି, ଟୋଟାଲ ଭୋଟ ଜିରୋ। ଏବଂ 17A ବା ରେଜିଷ୍ଟର ଭୋଟରରେ ତାକୁ ଲିପିବଦ୍ଧ କରିବେ। କ'ଣ ଲେଖିବେ ଦେଖନ୍ତୁ, "Total in the control unit checked and found to be zero." ଏଟାକୁ ଲେଖିବାକୁ ପଡ଼ିବ। ଓକେ, ଏତିକି ଥିଲା ତୁମର ସିଲିଂ ଏବଂ ପ୍ରଥମେ କେମିତିକା 17Aରେ ଲେଖିବ। Thank you.